ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର 10 ପୃଷ୍ଠାର 15ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। 15 ନମ୍ବର ପ୍ରଶ୍ନ ଦେଇଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ବହୁତ ସହଜ। 11ର ପଣିକା ତମେ ଜାଣିଛ, ଆଉ ଯେଉଁ ପଣିକାରେ ଗୁଣଫଳ ତିନି ଅଙ୍କ ବିଶିଷ୍ଟ ଆସୁଥିବ ସେଇ ଦୁଇଟି ଗୁଣଫଳ ହେଉଛି ଏହାର ଉତ୍ତର। ଯଦି ଆମେ 11କୁ 9 ଦ୍ୱାରା ଗୁଣିବା, 11 9 99। ଏହା ବି 9 11 ଦ୍ୱାରା ବିଭାଜ୍ୟ, କିନ୍ତୁ ଏହା ତିନି ଅଙ୍କ ନୁହେଁ। ଏହା ପର ଗୁଣିତକ ବାହାର କରିବା। 11 ଗୁଣନ 10, 11କୁ 10ରେ ଗୁଣିଲେ କେତେ? 110। ତେଣୁ 110ଟି 11 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ସଂଖ୍ୟା ବାହାର କରି, ଏହା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଆଉ ଗୋଟିଏ ସଂଖ୍ୟା ବାହାର କରିବା, 11କୁ 11 ଦ୍ୱାରା ଗୁଣିବା, 121। ତେଣୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 110 ଓ 121 11 ଦ୍ୱାରା ବିଭାଜ୍ୟ। 110 ଓ 121 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏବେ ଆମେ 16 ନମ୍ବର କରିବା। 16 ନମ୍ବର ପ୍ରଶ୍ନ ଦେଇଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ଏତିକି ଜାଣିଛେ। ଏହାର ନିକଟବର୍ତ୍ତୀ ମାନେ ଗୋଟିଏ ପରବର୍ତ୍ତୀ ଆଉ ଗୋଟିଏ କ'ଣ ପୂର୍ବବର୍ତ୍ତୀ। ତେଣୁ 100ର ଗୋଟିଏ ପରବର୍ତ୍ତୀ ହେଇଥିବ ଆଉ ଗୋଟିଏ ପୂର୍ବବର୍ତ୍ତୀ ହେଇଥିବ, ଯାହାକି 11 ଦ୍ୱାରା ବିଭାଜ୍ୟ ହେବ। 11 ଗୁଣନ 9 କଲେ କେତେ ଆସିଲା? 99। ଏହା ହେଉଛି 100ର ପୂର୍ବବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା। ଏବେ ପରବର୍ତ୍ତୀ 100 ପରେ କେତେ ଆସୁଛି ଯେଉଁଟାକି 11 ଦ୍ୱାରା ବିଭାଜ୍ୟ? 11କୁ ଯଦି ଆମେ 10ରେ ଗୁଣିବା କେତେ ଆସିଲା? 110। ତେଣୁ 100ର ଦୁଇଟି ନିକଟବର୍ତ୍ତୀ ମିଳିଲା, ପରବର୍ତ୍ତୀ 110, ପୂର୍ବବର୍ତ୍ତୀ 99। ଏହି ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, ଯାହାକି 100ର ନିକଟବର୍ତ୍ତୀ ସଂଖ୍ୟା ଅଟେ। ଅତଏବ 99 ଓ 110 ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା, ଯାହା 11 ଦ୍ୱାରା ବିଭାଜ୍ୟ। ନମ୍ବର ଦେଇଛି, ମେନକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ମେନକା ଠାରୁ 3 ବର୍ଷ ସାନ। କାହାର ବୟସ କେତେ? ପ୍ରଥମେ ଆମେ ସୁଷମାର ବୟସକୁ ଜାଣିନୁ, ତେଣୁ ତାକୁ ଆମେ ଏକ ଗୁଣ ବୋଲି ଧରିବା। ମନେକର ସୁଷମାର ବୟସ ଏକ ଗୁଣ, ମନେକର ସୁଷମାର ବୟସ ଏକ ଗୁଣ। ବନଜା ସୁଷମା ଠାରୁ 4 ବର୍ଷ ବଡ଼। ଏଇଟା ସୁଷମାର ବୟସ ଏକ ଗୁଣ ହେଲା। ବନଜାର ବୟସ କେମିତି ବାହାରିବ? ବନଜାର ବୟସ, ବନଜା ସୁଷମା ଠାରୁ 4 ବର୍ଷ ବଡ଼ ଦେଇଛି, ତେଣୁ ଏଠି 4 ବର୍ଷ ବଡ଼ ମାନେ ମିଶିଯିବ। ଏକ ଗୁଣ ମିଶାଣ କେତେ? 4। ଏତିକି ହେଉଛି ବନଜାର ବୟସ। କିନ୍ତୁ ବନଜା କ'ଣ ମେନକା ଠାରୁ 3 ବର୍ଷ ସାନ ହେଲେ ମେନକାର ବୟସ ହେଲେ ମେନକା ବନଜା ଠାରୁ କ'ଣ ହେଇଥିବ? 3 ବର୍ଷ ବଡ଼ ହେଇଥିବ। ତେଣୁ ମେନକାର ବୟସ ବାହାର କରିବା। ବନଜା ମେନକା ଠାରୁ 3 ବର୍ଷ ସାନ ହେଲେ ମେନକା ବନଜା ଠାରୁ 3 ବର୍ଷ ବଡ଼। ତେଣୁ ବନଜାର ବୟସ ଯେତେ ଅଛି ତାହିଁରେ 3 ମିଶାଇ ଦେବା, କାରଣ ଇଏ ଠାରୁ 3 ବର୍ଷ ବଡ଼ ହେଇଥିବ। ତେଣୁ ବନଜାର କେତେ ଥିଲା? ଏକ ଗୁଣ ଯୁକ୍ତ 4 ଥିଲା, ସେଥିରେ 3 ମିଶାଇ ଦିଅ। ଏଇଟା ହେଉଛି ମେନକାର ବୟସ। ଏକ ଗୁଣ ଯୁକ୍ତ କେତେ ଆସିଲା? 7। ଏବେ ଏଇ 3 ଜଣ ଯାକର ବୟସ ମିଶି କେତେ ହେଉଥିବ? 35 ବର୍ଷ ହେଉଥିବ। ପ୍ରଶ୍ନାନୁସାରେ ଏକ ଗୁଣ ମିଶାଣ ଏକ ଗୁଣ କାହାର ଥିଲା? ସୁଷମାର। ଏବେ ଆମେ ବନଜାର କାଢ଼ିବା। ବନଜାର କେତେ ଦେଇଛି? ଏକ ଗୁଣ ମିଶାଣ କେତେ? ଫାଷ୍ଟ ଏକ ଗୁଣ ଥିଲା ହେଉଛି ସୁଷମାର, ତାପରେ ବନଜାର ଏକ ଗୁଣ ଯୁକ୍ତ କେତେ? 4। ଏବେ ଆମେ ମେନକାର ମିଶାଇବା, ଏକ ଗୁଣ ଯୁକ୍ତ କେତେ? 7 ସମାନ 35 ବର୍ଷ। ଏଇ ସବୁ ଯାକ ମିଶିଲେ 3 ଜଣ ଯାକର ବୟସର ସମଷ୍ଟି ଆସୁଛି କେତେ? 35 ବର୍ଷ। କିପରି ସମାଧାନ କରିବା? ଏକ ଗୁଣ ଏକ ଗୁଣ ଏକ ଗୁଣ ମିଶି କେତେ ହେଲା? 3 ଗୁଣ ମିଶାଣ 4 ଆଉ 7 ମିଶି କେତେ ଆସିଲା? 11 ସମାନ 35 ବର୍ଷ। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ ସମାଧାନ କରିବା। ଏବେ ଏଇ ଯେଉଁ ଯୁକ୍ତ 11 ଅଛି ତାକୁ ଏପଟ ସାଇଡ଼କୁ ଆଣିବା, ବିଯୁକ୍ତ ହେଇଯାଏ ମାନେ ବିୟୋଗ ହେଇଯାଏ। 3 ଗୁଣକୁ 35 ଫେଡ଼ାଣ 11 24, 3 ଗୁଣକୁ 24, 3 ଗୁଣକୁ 24।
3 ଗୁଣକୁ କେତେ ଆସିଲା? 24। ଏକ ଗୁଣକୁ 3 ଭାଗ କରିଦେବା, 24 ହରଣ 3, 8 ବର୍ଷ। ଆମେ ଏକ ଗୁଣ କାହାର ନେଇଥିଲେ? ସୁଷମାର ନେଇଥିଲେ। ତେଣୁ 8 ବର୍ଷ କାହାର ବୟସ ବାହାରିଲା? ସୁଷମାର ବାହାରିଲା 8 ବର୍ଷ। ଏବେ ଆମେ ବନଜାର ବୟସ କାଢ଼ିବା। ଏକ ଗୁଣ ବାହାରି ପଡ଼ିଲା ସୁଷମା ବୟସ, ଏବେ ବନଜାର ବୟସ। ବନଜା କ'ଣ ଥିଲା? ସୁଷମା ଠାରୁ 4 ବର୍ଷ ବଡ଼ ଥିଲା। ତେଣୁ 8 ଯୁକ୍ତ 4, 12 ବର୍ଷ। ବନଜାର 12 ବର୍ଷ ଆସିଲା। ମେନକା ପୁଣି ବନଜା ଠାରୁ 3 ବର୍ଷ ବଡ଼ ଥିଲା। ମେନକାର ବୟସ ଏଠି ଦେଖୁନ, ଏକ ଗୁଣ ଯୁକ୍ତ 7, ଏକ ଗୁଣ 8 ଆସୁଛି। ତାହିଁରେ ଯଦି 7 ଯୋଗ କରିଦେବା, ମେନକାର ବୟସ ଆସିବ। ଏମିତି ମଧ୍ୟ କରିପାରିବ। ଏକ ଗୁଣ କେତେ ଥିଲା? 8 ବର୍ଷ ଥିଲା। ଆଉ ଏଠି 7 ଅଧିକ ଥିଲା, ଯୁକ୍ତ 7, 15 ବର୍ଷ। ମେନକାର ବୟସ 15 ବର୍ଷ। ଏବେ ବନଜା ମେନକା ଠାରୁ 3 ବର୍ଷ ସାନ ହେଲା କି ନାହିଁ? 15ରୁ 3 ଗଲେ କେତେ? 12। ପୁଣି ସୁଷମା ଠାରୁ ଇଏ 4 ବର୍ଷ ବଡ଼ କି ନାହିଁ? 8 ଯୁକ୍ତ 4 କେତେ? 12। ତେଣୁ 3 ଜଣ ଯାକର ବୟସ ହେଲା, ସୁଷମାର ବୟସ 8 ବର୍ଷ, ବନଜାର ବୟସ 12 ବର୍ଷ ଓ ମେନକାର ବୟସ 15 ବର୍ଷ। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା। ତେବେ ଦିନେଶର ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ଏଠି ଆମେ ମନେକର ନେବା, ମହେଶର ଟଙ୍କା ଗୋଟେ ଧରିବା। ମନେକର ମହେଶ ପାଖରେ ଟଙ୍କା ଥିଲା 10 ଟଙ୍କା। ଦିନେଶ ପାଖରେ କେତେ ଥିବ? ପ୍ରଶ୍ନ ଅନୁସାରେ ଦିନେଶ ପାଖରେ ଟଙ୍କା ଥିଲା ମହେଶ ଅପେକ୍ଷା 17 ଟଙ୍କା ଅଧିକ। ତେଣୁ ମହେଶ ପାଖରେ କେତେ ଅଛି? 10। 10 ମିଶାଣ 17, 27 ଟଙ୍କା। ଏବେ କ'ଣ କରିଛି ନା, ମହେଶ ଦିନେଶକୁ 7 ଟଙ୍କା ଦେଲା। ମହେଶ ତା 10 ଟଙ୍କାରୁ 7 ଟଙ୍କା ଦିନେଶକୁ ଦେଇଦେଲା। ହେଲେ ମହେଶ ପାଖରେ ଟଙ୍କା କମିଗଲା ନା ନାହିଁ? ତେଣୁ 10 ଫେଡ଼ାଣ 7, ଅର୍ଥାତ୍ 10 ଟଙ୍କାରୁ 7 ଟଙ୍କା ସିଏ ଦେଇଦେଲା। କାହାକୁ? ଦିନେଶକୁ। ତେଣୁ ମହେଶର 10 ଟଙ୍କା 7 ଫେଡ଼ିଦେଲି। ମହେଶ ପାଖରେ କେତେ ଟଙ୍କା ରହିଲା? 3 ଟଙ୍କା ରହିଲା। ଦିନେଶ ପାଖରେ କ'ଣ ଆସିଲା? 7 ଟଙ୍କା ପୁଣି ପଳେଇ ଆସିଲା। ତେଣୁ ତାର ଅଧିକ ହବ। ତେଣୁ ଦିନେଶର ଟଙ୍କା, ଦିନେଶ ପାଖରେ 7 ଟଙ୍କା, ଦିନେଶ ପାଖରେ 7 ଟଙ୍କା ଅଧିକ ହେଇଯିବ। ଦିନେଶ ପାଖରେ ପୂର୍ବରୁ କେତେ ଥିଲା? 27 ଥିଲା। 27, ମହେଶ ତାକୁ 7 ଟଙ୍କା ଦେଲା, ଅର୍ଥାତ୍ ଯୋଗ ହେଇଯିବ। 27 ଆଉ 7, 34 ଟଙ୍କା। ଯେତେବେଳେ ମହେଶ ତାକୁ 7 ଟଙ୍କା ଦେଇଦେଲା, ଦିନେଶ ପାଖରେ କେତେ ଟଙ୍କା ହେଲା? 34 ଟଙ୍କା। ଏବେ ଆମେ ଜାଣିବା ଦିନେଶ ମହେଶ ଅପେକ୍ଷା କେତେ ଟଙ୍କା ଅଧିକ। ଦିନେଶ ମହେଶ ଅପେକ୍ଷା, ଏମାନଙ୍କ ମଧ୍ୟରେ ଯେଉଁ ଟଙ୍କା ମଧ୍ୟରେ ପାର୍ଥକ୍ୟ ବା ଅନ୍ତରଫଳ କାଢ଼ିବା। ଦିନେଶ ପାଖରେ ମହେଶ ଠାରୁ କେତେ ଟଙ୍କା ଅଧିକ ଅଛି? ତେଣୁ ଦିନେଶ ପାଖରେ ଅଧିକ ଟଙ୍କା ଅଛି। ଦିନେଶ ପାଖରେ ଅଧିକ ଟଙ୍କା ଅଛି। କେତେ ଅଧିକ କେତେ କମ୍ ଥିଲେ କ'ଣ କରାଯାଏ? ବିୟୋଗ କରାଯାଏ। 34 ଟଙ୍କା ଦିନେଶ ପାଖରେ ଅଛି, 34 ଟଙ୍କା। ମହେଶ ପାଖରେ ଅଛି କେତେ? 3 ଟଙ୍କା। ବିୟୋଗ କଲେ କେତେ ଟଙ୍କା ଅଧିକ ଆମେ ଜାଣିପାରିବା। ବିୟୋଗ ଫଳ କେତେ ଆସିଲା? 31 ଟଙ୍କା। ଏଇଟା ହିଁ ଉତ୍ତର। ତେଣୁ ଅତଏବ ଦିନେଶର ମହେଶ ଅପେକ୍ଷା 31 ଟଙ୍କା ଅଧିକ। ଏଠାରେ 10 ବଦଳରେ ତମେ 20 ଧରିଲେ ମଧ୍ୟ ସେମ୍ 31 ହିଁ ଆସିବ। ଯାହା ଧର, ମୁଁ 10 କାହିଁକି ଧରିଛି ନା, 7 ଯେମିତି ଦେଇପାରୁଥିବ ସେତିକି ଟଙ୍କା ଧରିବା। 5 ଟଙ୍କା ଯଦି ଧରିବା, ତାହେଲେ 5ରୁ 7 ସେ ଦେଇପାରିବନି। ସେ ଦିନେଶ ପାଖରେ ମହେଶ ଅପେକ୍ଷା 31 ଟଙ୍କା ଅଧିକ ଅଛି।